ଫ୍ରେଣ୍ଡସ୍, ଯେଉଁ ଭାଇମାନେ ଆଙ୍ଗିକ ଦୁର୍ବଳତାରେ ମର୍ମାହତ, ଲଜ୍ଜିତ, ଅପମାନିତ, 3 ମିନିଟ୍ ମଧ୍ୟ ସେହି ସମୟରେ ରହିବା ପାଇଁ ଅକ୍ଷମ, ସେଇମାନଙ୍କର ସେବାରେ ଆଜିର ଏହି ଭିଡ଼ିଓଟି ସମର୍ପିତ। ଭିଡ଼ିଓଟି ଯଦି ସେମାନଙ୍କର କିଛି ନା କିଛି ସାହାଯ୍ୟରେ ଆସିପାରିଲା, ତେବେ ଏହି ଭିଡ଼ିଓ ପଛର ମହତ ଉଦ୍ଦେଶ୍ୟଟି ନିଶ୍ଚିତ ଭାବରେ ସାଧିତ ହେବ। ଏଭଳି ଏକ ସ୍ପର୍ଶକାତର ସଙ୍କୁଚିତମୟ ଅବସ୍ଥା ଇଏ, ଯେଉଁଠିକି କାହା ଆଗରେ କଥା ପ୍ରକାଶ କରି ହୁଏ ନାହିଁ, କେବଳ ମନ କଥା ମନରେ ହିଁ ରହେ। ସେଇଭଳି ଏକ ସ୍ପର୍ଶକାତର ସଙ୍କୁଚିତ ଅବସ୍ଥାକୁ ତୁରନ୍ତ ସମାଧାନ କରିବା ପାଇଁ ଆମ ଚ୍ୟାନେଲ ତରଫରୁ ଏକ କ୍ଷୁଦ୍ର ପ୍ରୟାସ। ଆପଣମାନଙ୍କୁ ଯେଉଁ ଶକ୍ତିଶାଳୀ ରାମବାଣ ଉପାୟଟି ସେୟାର କରିବା ପାଇଁ ଯାଉଛି, ଯଦି ଆପଣମାନେ ଏହାକୁ କରି ବସନ୍ତି, ତ ଏଇ ଅସାଧ୍ୟ ଗୁପ୍ତ ରୋଗର ସମସ୍ୟାରୁ ଆପଣମାନେ ସବୁଦିନ ପାଇଁ ମୁକ୍ତ ହୋଇପାରିବେ। ତେବେ ଏଇ ଚମତ୍କାର ଉପସ୍ଥାପନଟିକୁ ଆଗକୁ ଅଗ୍ରସର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମ ଥର କରି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି ସ୍ୱାସ୍ଥ୍ୟଭିତ୍ତିକ ହେଉ କି ତନ୍ତ୍ରୋକ୍ତ ପରାମର୍ଶ ଭିତ୍ତିକ ହେଉ, ଭିଡ଼ିଓ ଗୁଡ଼ିକ ଉପରେ ଆପଣମାନେ ରୁଚି ରଖନ୍ତି, ତେବେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର କିମ୍ବା ସ୍ୱାସ୍ଥ୍ୟଭିତ୍ତିକ ପରାମର୍ଶ ଗୁଡ଼ିକୁ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଶୁଣ ନଜର ପକାଇବା ଏହି ଶକ୍ତିଶାଳୀ ସ୍ୱାସ୍ଥ୍ୟଭିତ୍ତିକ ପରାମର୍ଶ, ଯାହାକି ଆମର ବହୁ ପ୍ରସିଦ୍ଧି ଅର୍ଜନ କରିଥିବା ସ୍ୱାସ୍ଥ୍ୟ ପରାମର୍ଶଦାତାଙ୍କର ସୁପାରିଶ କ୍ରମେ ଭିଡ଼ିଓର ପ୍ରସ୍ତୁତି ହେଉଛି। ଯଦି ଆପଣମାନେ ତାଙ୍କର କହିବା ଅନୁସାରେ ଏହାକୁ ବ୍ୟବହାର କରନ୍ତି, ତ ଏଇ ଗୁପ୍ତ ରୋଗ ସମସ୍ୟାରୁ ଆପଣମାନେ ସବୁଦିନ ପାଇଁ ମୁକ୍ତ ହୋଇପାରିବେ। ଆପଣମାନଙ୍କର ମୁଖରେ ସାମାନ୍ୟ ହସ ଆଣିବା, ଆପଣମାନଙ୍କ ଜୀବନକୁ ସରସ ସୁନ୍ଦର କରିବା ଦିଗରେ ଚ୍ୟାନେଲଟି ସଦାସର୍ବଦା ତତ୍ପର। ତେବେ ଯେତେବେଳେ ଆମମାନଙ୍କର କର୍ତ୍ତବ୍ୟ ଆପଣମାନଙ୍କର ମୁଖରେ ହସ ଫୁଟାଇବାର ଯେଉଁ ଦାୟିତ୍ୱ ଆମ ମୁଣ୍ଡ ଉପରେ ଅଛି, ଯେତେବେଳେ ଆମେମାନେ ଏହାକୁ ଗୁରୁ ଦାୟିତ୍ୱ ମନେ କରିକିରି ଆପଣମାନଙ୍କ ସେବାରେ ଲାଗିଛୁ, ସେତେବେଳେ ଆପଣମାନଙ୍କ ମଧ୍ୟ ଏକ କର୍ତ୍ତବ୍ୟ ରହୁଛି ଆମମାନଙ୍କ ପ୍ରତି, ଯାହାକି ଭିଡ଼ିଓକୁ ଲାଇକ୍ କରିବା, ଭିଡ଼ିଓଟି ଭଲ ଲାଗୁଥିଲେ ସାଙ୍ଗସାଥି ମହଲରେ ସେୟାର କରିବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ସେଭଳି ଯୋଡ଼ି ହୋଇ ରହିକରି ଆମର ସମସ୍ତ ପରାମର୍ଶ ଗୁଡ଼ିକୁ ଗ୍ରହଣ କରିବା, ଏ ମଧ୍ୟ ଆପଣଙ୍କର କର୍ତ୍ତବ୍ୟ। ତେବେ ଆପଣଙ୍କର ସହଯୋଗ ଯେଉଁଭଳି ଭାବରେ ଦରକାର, ସେଇଭଳି ଭାବରେ ଆମ ତରଫରୁ ଯାଉଥିବା ସମସ୍ତ ପରାମର୍ଶ ଗୁଡ଼ିକ ଆପଣମାନଙ୍କ ସେବାରେ ଠିକ୍ କାର୍ଯ୍ୟରେ ବିନିଯୋଗ ହୋଇପାରିଲେ ଏ ସମସ୍ତ ମଙ୍ଗଳ ସାଧିତ ହୋଇକରି ଏକ ସୁନ୍ଦର ସାମାଜିକ ପରିସ୍ଥିତି ସୃଷ୍ଟି ହୋଇପାରିବ। ତେବେ ଆଜିର ଏଇ ଯେଉଁ ପରାମର୍ଶଟିକୁ ସ୍ୱାସ୍ଥ୍ୟ ପରାମର୍ଶଦାତାଙ୍କର ସୁପାରିଶ କ୍ରମେ ଆପଣମାନଙ୍କ ସେବାରେ ପରିବେଷଣ କରାହେଉଛି, ଧ୍ୟାନ ସହକାରେ ଶୁଣନ୍ତୁ କିଭଳି ଆପଣମାନେ ସେହି ସମୟରେ ଅଧିକ ସମୟ ତିଷ୍ଠି ରହିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଆଉ ବେଶୀ ଲଜ୍ଜିତ, ଅପମାନିତ ବୋଧ କରିବାକୁ ପାଇଁ ପଡ଼ିବ ନାହିଁ। ଏହା ପୂର୍ବରୁ ମୁଁ ଦୁଇ ଗୋଟି ଭିଡ଼ିଓ ଅପଲୋଡ଼ କରିଥିଲି କିଛି ଦିନ ଅନ୍ତରରେ ଯେ ଆପଣମାନେ ମଧ୍ୟାହ୍ନ ଖାଇବା ସମୟରେ ଗୋଟେ ଲେଖା କାଠିଆ କଦଳୀକୁ ସେବନ କରିବେ ଏବଂ ଏକ ତୈଳର ମଧ୍ୟ ସନ୍ଧାନ ଆପଣଙ୍କୁ ଦେଇଥିଲି, ଯାହାକି ଘରେ ପ୍ରସ୍ତୁତ କରିକି ଆପଣଙ୍କର ସେଇ ସ୍ଥାନରେ ରାତ୍ରିରେ ଶୋଇବା ସମୟରେ ମାଲସ କଲେ ଏ ସମସ୍ତ ସମସ୍ୟାରୁ ଆପଣମାନେ ଉଦ୍ଧାର ପାଇପାରିବେ। ତେବେ ଯେଉଁ ଔଷଧ ସେବନ ସମ୍ପର୍କିତ ତଥ୍ୟ ପ୍ରଦାନ କରିଥିଲି, ଭିଡ଼ିଓର ସୀମିତ ସମୟ ସକାଶେ ତାର ସମ୍ପୂର୍ଣ୍ଣ ପର୍ଯ୍ୟାପ୍ତ ପରିମାଣରେ ନଥିଲା, ଯାହାଦ୍ୱାରା କି ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆଉ କିଛି ସେଭଳି ଚମତ୍କାର ଉପସ୍ଥାପନା କରୁଛି, ଯାହାକୁ କି ଆପଣମାନେ ଯଦି ଏହାକୁ ଖାଇ ନିଅନ୍ତି ସେହି କାର୍ଯ୍ୟର ଏକ ଘଣ୍ଟା ପୂର୍ବରୁ, ତେବେ ଚମତ୍କାର ସେହି ସମୟ ହିଁ ଆପଣମାନେ ଲକ୍ଷ୍ୟ କରିବେ। ଆପଣ ଯେତେ ସମୟ ସେହି ସମୟରେ ରହିବା ପାଇଁ ଚାହିଁବେ, ଦୃଢ଼ତାର ସହ ରହିପାରିବେ, ଆଦୌ ଅପମାନିତ ଲଜ୍ଜିତ ବୋଧ କରିବେ ନାହିଁ। ତେବେ ଆପଣମାନଙ୍କର ଏସବୁକୁ ବର୍ଦ୍ଧିତ କରିବା ପାଇଁ ଯେଉଁ ଉପାୟଟି, ତାହା ତ ନିଶ୍ଚିତ ଭାବରେ ସେୟାର କରିବି। ତେବେ ଆପଣମାନଙ୍କର ଏ ସମସ୍ତ ଦୁର୍ବଳତାକୁ ଦୂର କରିବା ପାଇଁ ଯେଉଁ କେତୋଟି ଜିନିଷକୁ ଆପଣ ପଥ୍ୟ ହିସାବରେ ଗ୍ରହଣ କରିବେ, ତାକୁ ଏଇଠି ଶୁଣି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ସମସ୍ତ ଦୁର୍ବଳତା, ଥକାପଣ କଟିବା ପାଇଁ ଲାଗିବ। ଖାଲି ସେ କାମରେ ନୁହଁ, ଆପଣଙ୍କର ଜୀବନର ପ୍ରତ୍ୟେକ କାର୍ଯ୍ୟକୁ ନିର୍ବାହ କରିବା ପାଇଁ ଯେଉଁ ଉଦ୍ଦୀପନାର ଆବଶ୍ୟକ, ତାହା ମଧ୍ୟ ଆପଣଙ୍କୁ ଶକ୍ତି ସ୍ୱରୂପ ରୂପରେ ଯୋଗାଇ ଚାଲିବ। ଆପଣମାନେ ଯଦି ରାତ୍ରିରେ ପେସ୍ତା ବାଦାମ ହେଉ କିମ୍ବା ସାଧା ବାଦାମ ହେଉ, 8-10ଟି ମଞ୍ଜି ପାଣିରେ ଭିଜେଇକି ସକାଳୁ ତାକୁ ଖାଉଛନ୍ତି, ତେବେ ଏ ଦିଗରେ ଚମତ୍କାର ଭାବରେ କାର୍ଯ୍ୟ କରିଥାଏ। ଏହାକୁ ନିୟମିତ ଭାବରେ ଆପଣଙ୍କର ଖାଇବାର ଅଛି ଏବଂ ନିଜର ଖାଦ୍ୟ ଭିତରେ ଆପଣଙ୍କର ସପୁରୀ ଅଭାବରେ ଡାଳିମ୍ବ ବା ଯାହାକୁ ବେଦନା ବୋଲି କୁହାଯାଏ, ତାକୁ ଆପଣଙ୍କର ସାମିଲ କରିବାର ଅଛି। ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ସବୁଠାରୁ ଏ ଦିଗରେ ଚମତ୍କାର ଭାବରେ କାର୍ଯ୍ୟ କରିଥାଏ, ସେ ହେଉଛି କଖାରୁ ଫଳର ମଞ୍ଜି, ଯାହାକୁ କି ସାଧାରଣତଃ ଆପଣମାନେ ଫୋପାଡ଼ି ଦିଅନ୍ତି, ଯେଉଁ ମଞ୍ଜିରୁ କି କଖାରୁ ଗଛ ଉଠିଥାଏ। ଯଦି ଚାଷୀ ଭାଇମାନଙ୍କ ସାଙ୍ଗେ ଯୋଗାଯୋଗ କରିକିରି ହେଉ କିମ୍ବା ଆପଣଙ୍କ ଗୃହକୁ ମଧ୍ୟ ଯେଉଁ କଖାରୁ ଆସୁଛି, ତା ଦେହରୁ କାଟିକି ଯଦି ମଞ୍ଜି ଗୁଡ଼ିକୁ ବାହାରିକି ଆପଣ ଶୁଖେଇକିରି ତାକୁ ସାମାନ୍ୟ ତେଲରେ ଭାଜିକିରି ଆପଣ ଖାଦ୍ୟରେ ଦିନକୁ ଥରେ ଲେଖା ବ୍ୟବହାର କରନ୍ତି, ଚମତ୍କାର ଫଳ ଆପଣମାନେ ପାଇବେ। କଞ୍ଚା କଖାରୁ ମଞ୍ଜି ଯଦି ଆପଣମାନେ ସେବନ କରିପାରନ୍ତି ସକାଳ ବେଳା 8-10ଟି, ତେବେ ଚମତ୍କାର ଫଳ କ'ଣ ଆପଣ ସ୍ୱୟଂ ଲକ୍ଷ୍ୟ କରିବେ। ସେଇଭଳି ଭାବରେ ଆଉ ଗୋଟେ ଜିନିଷ ଆପଣଙ୍କର ରହୁଛି ଖଜୁରୀ, ଯାହାକି ମାର୍କେଟରେ ସହଜରେ ମିଳିବ। ଯଦି ଖଜୁରୀଟିକୁ ମଧ୍ୟ ଆପଣମାନଙ୍କର ଖାଦ୍ୟପତ୍ରରେ ସାମିଲ କରନ୍ତି, ତେବେ ମଧ୍ୟ ଏ ଦିଗରେ ଆପଣଙ୍କର ବହୁତ ଉନ୍ନତି ପରିଲକ୍ଷିତ ହେବ। ତେବେ ଏସବୁ ତ ଆପଣମାନେ ସାଧାରଣ ଖାଦ୍ୟ ଭାବରେ ଯେଭଳି ବ୍ୟବହାର କରିବେ, ଏସବୁ ଆପଣଙ୍କର ସେ ଦିଗରେ କ୍ରମାଗତ ବ୍ୟବହାର ଫଳରେ ହିଁ ଉନ୍ନତି ପରିଲକ୍ଷିତ ହେବ। ତେବେ ତତ୍କ୍ଷଣାତ ଫଳ ପ୍ରଦାନ କରିବା ପାଇଁ ଯେଉଁ ଶକ୍ତିଶାଳୀ ଚିକିତ୍ସା ପଦ୍ଧତି, ତାକୁ ଏଠି ମୁଁ ସେୟାର କରୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ଆପଣଙ୍କର ସେଇ କାର୍ଯ୍ୟର ଏକ ଘଣ୍ଟା ପୂର୍ବରୁ ଏବଂ ଖାଦ୍ୟ ଖାଇବାର ଅଧଘଣ୍ଟା ପରେ ଯଦି ଆପଣ ଅଧ ଚାମଚ ଅଶ୍ୱଗନ୍ଧା ଚୂର୍ଣ୍ଣ ସାଙ୍ଗରେ ଅଧ ଚାମଚ ଶତାବରୀର ଚୂର୍ଣ୍ଣକୁ ମିଶାଇକରି ନଖ ଉଷୁମ ପାଣି ହେଉ କିମ୍ବା ନଖ ଉଷୁମ କ୍ଷୀର ହେଉ ଆପଣ ସେବନ କରୁଛନ୍ତି, ଆପଣଙ୍କର ସେଇ ସମୟରେ ଯେଉଁ ଲଜ୍ଜିତ ଅପମାନିତ ଭଳି ପରିସ୍ଥିତି ତା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଆପଣଙ୍କର ଯେତେ ସମୟ ପାରନ୍ତି ସେତେ ସମୟ ସୁଦୃଢ଼ତା ସହ ସେତେବେଳେ ଆପଣମାନେ ରହିପାରିବେ। ଏଇ ଅଶ୍ୱଗନ୍ଧା ଚୂର୍ଣ୍ଣ ଏବଂ ଶତାବରୀ ଚୂର୍ଣ୍ଣ ଆପଣଙ୍କର ଆଖପାଖରେ ଥିବା କବିରାଜମାନଙ୍କ ସାଙ୍ଗରେ ସମ୍ପର୍କ କରିକିରି କିମ୍ବା ଆୟୁର୍ବେଦିକ ଷ୍ଟୋର ସାଙ୍ଗରେ ଆପଣ ସମ୍ପର୍କ କରିକିରି ଏହାକୁ ସହଜରେ ପ୍ରାପ୍ତ କରିପାରିବେ। ଅନଲାଇନ୍ ମାଧ୍ୟମରେ ମଧ୍ୟ ଶତାବରୀ ଚୂର୍ଣ୍ଣ ଏବଂ ଅଶ୍ୱଗନ୍ଧା ଚୂର୍ଣ୍ଣ ଆପଣଙ୍କର ମନ ମୁତାବକ ଭଲ କମ୍ପାନୀ ଠାରୁ ମଗେଇକିରି ବ୍ୟବହାର କରିପାରିବେ। ଯଦି ଶତାବରୀ ଚୂର୍ଣ୍ଣ କିମ୍ବା ଅଶ୍ୱଗନ୍ଧା ଚୂର୍ଣ୍ଣ ଆପଣ ପାଇବା ପାଇଁ ଅନୁପଯୁକ୍ତ ହୁଅନ୍ତି, ତେବେ ଏଇ ଯେଉଁ କ୍ଷୁଦ୍ର ପରାମର୍ଶଟି ମୁଁ ଆପଣଙ୍କୁ କହୁଛି, ଏହାକୁ ମଧ୍ୟ କଲେ ଆପଣ ଚମତ୍କାର ଫଳ ପାଇବେ। ଯେତେବେଳେ ଆପଣମାନେ ସେହି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ତାର ଠିକ୍ ଏକ ଘଣ୍ଟା ଆଗରୁ ଏବଂ ଖାଦ୍ୟ ଖାଇବାର ଅଧଘଣ୍ଟା ପରେ ଆପଣ ଯଦି ଗୋଟିଏ କିମ୍ବା ଦୁଇ ଗୋଟି ଲବଙ୍ଗକୁ ପାଟିରେ ଚୋବେଇକିରି ତାପରେ ଟିକେ ନଖ ଉଷୁମ ପାଣିକୁ ପିଉଛନ୍ତି ଏବଂ ଅଧଘଣ୍ଟାଏ ପରେ ଆପଣ କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି, ତେବେ ଚମତ୍କାର କ'ଣ ଆପଣ ସେଇ ଗୋଟିଏ ରାତିରେ ହିଁ ଲକ୍ଷ୍ୟ କରିବେ। କୌଣସି ଭଳି ପରିସ୍ଥିତି ଏଭଳି ଆସିବ ନାହିଁ ଯେଉଁଥିରେ କି ଆପଣଙ୍କର ଶୀଘ୍ର ସ୍ଖଳିତ ହେବ, ଆପଣ ଅପମାନିତ ବୋଧ କରିବେ, ଲଜ୍ଜିତ ବୋଧ କରିବେ ଏବଂ ସେଇଭଳି ଦୁର୍ବଳତାରେ ଭାଙ୍ଗି ପଡ଼ିବେ। ଆପଣମାନେ ଏହିସବୁ ଦିଗ ପ୍ରତି ଟିକେ ଟିକେ ଦୃଷ୍ଟି ରଖନ୍ତୁ ଏବଂ ସବୁବେଳେ ସତ୍ ଚିନ୍ତାରେ ଜୀବନକୁ ନିର୍ବାହ କରିବା ପାଇଁ ଚେଷ୍ଟା କରନ୍ତୁ। କୁସଙ୍ଗକୁ ପରିତ୍ୟାଗ କରନ୍ତୁ, ତାମସିକ ପ୍ରବୃତ୍ତିକୁ ପରିତ୍ୟାଗ କରନ୍ତୁ। ଆଧ୍ୟାତ୍ମିକ ଦୁନିଆରେ ଆପଣ ହଜିକିରି ଏହିସବୁ ଜିନିଷକୁ ଦୃଷ୍ଟିରେ ରଖନ୍ତୁ। ଦେଖିବେ, ଏ ଯେଉଁ ଦୁରୂହ ଗୁପ୍ତ ରୋଗର ସମସ୍ୟା, ଯେଉଁଠିକି ଚିକିତ୍ସା ପଦ୍ଧତି ଆପଣମାନେ ବିଭିନ୍ନ ପ୍ରକାର ଆପଣେଇଲା ଫଳରେ ହିଁ ବିଫଳ ହେଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଗଭୀର ସଫଳତା ପ୍ରାପ୍ତ ହୋଇପାରିବ। ଭିଡ଼ିଓଟିକୁ ନିଜେ ଦେଖି ସାରିଲା ପରେ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏଇ ଅତ୍ୟନ୍ତ ସଂକୁଚିତ ଅବସ୍ଥା, ଅତ୍ୟନ୍ତ ସ୍ପର୍ଶକାତର ଅବସ୍ଥା, ଯାହାକି କୌଣସି ସ୍ଥାନରେ ପ୍ରକାଶ ଯୋଗ୍ୟ ନୁହେଁ, ଯେତେବେଳେ ଆପଣମାନଙ୍କର ସେୟାର ଫଳରେ ସେଇ ଭାଇମାନଙ୍କ ପାଖରେ ଏହା ପହଞ୍ଚିବ ଭିଡ଼ିଓଟି ଏବଂ ଯେତେବେଳେ ସେମାନେ ଏହାକୁ ଦେଖି ସାରିକିରି ଭିଡ଼ିଓର ପରାମର୍ଶ କ୍ରମେ ସେମାନେ ତାଙ୍କ ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀମାନଙ୍କର ଗଭୀର କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।